ମାଟିର ଖବରକୁ ସ୍ୱାଗତ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ସରବାହାଲ ସ୍ଥିତ ବାସଭବନରେ ରୋଷେୟା ଲଳିତଙ୍କ ମୃତ୍ୟୁକୁ ବିତିଯାଇଛି 3 ଦିନ। ଆଉ ଏଭଳି ପରିସ୍ଥିତିରେ ଉତ୍ତେଜିତ ହେଉଛି ଝାରସୁଗୁଡ଼ାର ରାଜନୈତିକ ମାହୋଲ। ମୁଖ୍ୟ ବିରୋଧୀ ଦଳ, ବିଶେଷ କରି ବିଜେପି, ଏହି ଘଟଣାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଓ ତାଙ୍କ ପରିବାରବର୍ଗଙ୍କୁ ବିଭିନ୍ନ ପ୍ରଶ୍ନ ଘେରରେ ଛିଡ଼ା କରିଛି। ଆଜି 10ଟା 45 ମିନିଟ୍ ସମୟରେ ପ୍ରଥମେ ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଟଙ୍କଧର ତ୍ରିପାଠୀ ଏକ ପ୍ରେସ୍ କନଫରେନ୍ସ ଆୟୋଜନ କରିଥିଲେ। ସେ ସାମ୍ବାଦିକମାନଙ୍କୁ ନିଜର କଥା ରଖିବାକୁ ଯାଇ କହିଥିଲେ, ଆତ୍ମହତ୍ୟା, ହତ୍ୟା ବା ବଳାତ୍କାର ଘଟଣାରେ ରାତ୍ରି ସମୟରେ ଅଙ୍ଗ ବ୍ୟବଚ୍ଛେଦ କରିବାର କୌଣସି ନିୟମ ନଥାଇ ଲଳିତଙ୍କ ଅଙ୍ଗ ବ୍ୟବଚ୍ଛେଦ ହେବା ସନ୍ଦେହକୁ ଜନ୍ମ ଦେଉଛି। ସେ ପୋଲିସ ଓ ପ୍ରଶାସନ ଉପରେ ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା କରିଥିଲେ। ସେ କହିଥିଲେ, ମନ୍ତ୍ରୀ ପଦରେ ଥାଉ ଥାଉ ଘଟଣାର ସତ୍ୟତା ଉନ୍ମୋଚନ ସମ୍ଭବ ନୁହେଁ, ତେଣୁ ମନ୍ତ୍ରୀ ନୈତିକତାକୁ ଦୃଷ୍ଟିରେ ରଖି ଇସ୍ତଫା ଦେବା କଥା, ନହେଲେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ମାଗି ନେବା କଥା। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ସରକାରରେ ଥିବା ବାହୁବଳୀ ମନ୍ତ୍ରୀମାନଙ୍କର, ସରକାରରେ ଥିବା ବାହାପିଆ ମନ୍ତ୍ରୀମାନଙ୍କର ଇସାରାରେ କାମ କରିବା ପାଇଁ ଅଛି। ଗତ 17 ତାରିଖ ଦିନ ଝାରସୁଗୁଡ଼ାର ବିଧାୟକ ତଥା ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଘରେ ତାଙ୍କର ଦେହ ଉଦ୍ଧାର ହେଲା ଏବଂ ତାକୁ ପୋଲିସ କହୁଛି ଯେ ଇଏ ଏକ ଆତ୍ମହତ୍ୟା ବା ଅପମୃତ୍ୟୁ କହିକି, ଏବଂ ତାର ପୋଷ୍ଟମର୍ଟମ ମଧ୍ୟ ରାତାରାତି କରିଦିଆଗଲା। ଏଠି ପ୍ରଶ୍ନ ଉଠୁଛି ଯେ ଭାରତ ସରକାରଙ୍କର ଗୋଟେ ଗାଇଡଲାଇନ ଅଛି, ମୁଁ ଆପଣମାନଙ୍କର ସାମ୍ନାରେ ଉପସ୍ଥାପନା କରିବା ପାଇଁ ଚାହେଁ ଯେ କୋଉ ପରିସ୍ଥିତିରେ ସୂର୍ଯ୍ୟାସ୍ତ ପରେ ପୋଷ୍ଟମର୍ଟମ କରିବାର ଆବଶ୍ୟକତା ରହିଛି ବା କୋଉ ପରିସ୍ଥିତିରେ ସୂର୍ଯ୍ୟାସ୍ତ ପରେ ପୋଷ୍ଟମର୍ଟମ କରାଯାଏ। ଏଥିରେ କ୍ଲିୟର କଟ୍ ଲେଖାଯାଇଛି। ଯଦି ସେ ଜାଗା ମୁଁ ଏଠି ଉଦ୍ଧୃତ କରିବା ପାଇଁ ଚାହେଁ, in view of the specially availability of required lighting and infrastructure for postmortem, performing in night postmortem hospital in hospital is feasible. ନିୟମ ରହିଛି, ମୁଁ ଆପଣଙ୍କୁ କାଗଜ ଦେଖାଉଛି। ଏଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଆପଣ ରାତ୍ରିକାଳୀନ ଯଦି ପୋଷ୍ଟମର୍ଟମ କରିବେ, ସେଠି ଇନଫ୍ରାଷ୍ଟ୍ରକ୍ଚର ଥିବା କଥା, ସେଠି ରେଗୁଲାରଲି ରାତ୍ରିକାଳୀନ ପୋଷ୍ଟମର୍ଟମ ହେଉଥିବା କଥା, ସେଠି ଲାଇଟ୍ ବ୍ୟବସ୍ଥା ଥିବା କଥା, ସେଠି ଭିଡ଼ିଓଗ୍ରାଫିର ସୁବିଧା ଥିବା କଥା। କଥା ନମ୍ବର 1। ପଏଣ୍ଟ ନମ୍ବର 2 ଅଛି ଏଥିରେ ଯେ ବିଶେଷ ଭାବରେ ସୁସାଇଡ୍ ଏବଂ ରେପ୍ କେସ୍ରେ ରାତ୍ରିକାଳୀନ ପୋଷ୍ଟମର୍ଟମ କରାଯିବ ନାହିଁ। ଯଦି କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବାର ଅଛି, ତାହେଲେ ଯାଇକି ରାତ୍ରିକାଳୀନ ପୋଷ୍ଟମର୍ଟମ କରାଯିବ। ଆମର ପ୍ରଶ୍ନ ହେଲା, ଲଳିତ ସାହୁର ମୃତ୍ୟୁ ପରେ ଝାରସୁଗୁଡ଼ାରେ କେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବାର ଥିଲା ଏବଂ କେଉଁଥିପାଇଁ ହେବାର ଥିଲା? ତୃତୀୟ କଥା ହେଉଛି, ଆପଣ ରାତ୍ରିକାଳୀନ ପୋଷ୍ଟମର୍ଟମ କରିବା ପାଇଁ ଉଚ୍ଚସ୍ତରୀୟ ଜଣେ ଅଧିକାରୀ ସାର୍ଟିଫାଏ କରିବା କଥା ଯେ ଇଏ ପୋଷ୍ଟମର୍ଟମ ରୁମ୍ ରାତ୍ରିକାଳୀନ ପୋଷ୍ଟମର୍ଟମ କରାଯାଇପାରେ କହିକିରି।
ତାଙ୍କ ମୃତ୍ୟୁକୁ ଆପଣ କିଭଳି ଭାବରେ
ଇଏ ନିଶ୍ଚିତ ଭାବରେ ଏଥିପାଇଁ ସନ୍ଦେହ ସୃଷ୍ଟି କରୁଛି। ଲଳିତ ସାହୁଙ୍କର ମୃତ୍ୟୁରେ ଝାରସୁଗୁଡ଼ାରେ କେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବାର ଥିଲା? କାହିଁକି ରାତିରେ ପୋଷ୍ଟମର୍ଟମ କରାଗଲା? ଏବଂ ଯଦି କିଛି ନାହିଁ, ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଯାଏଁ ଚୁପ୍ କାହିଁକି ଅଛନ୍ତି? ଜିଲ୍ଲା ପ୍ରଶାସନ ୟା ଉପରେ ଉତ୍ତର କାହିଁକି ରଖୁନାହିଁ? କେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବାର ଥିଲା? ଜିଲ୍ଲାପାଳ, ଏସ୍ପି, ସିଡିଏମ୍ଓ ତାର ଉତ୍ତର ରଖିବାର ଆବଶ୍ୟକତା ରହିଛି। ଝାରସୁଗୁଡ଼ାବାସୀଙ୍କୁ ଅନ୍ଧାର ଭିତରେ, ଓଡ଼ିଶାବାସୀଙ୍କୁ ଅନ୍ଧାର ଭିତରେ 2 ଦିନ ହେଲା ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ଲଳିତ ସାହୁ, 22 ବର୍ଷର ଜଣେ ଯୁବକର ମୃତ୍ୟୁ ହେଇଛି। କେଉଁ ପରିସ୍ଥିତିରେ କ'ଣ ପାଇଁ ରାତିରେ ପୋଷ୍ଟମର୍ଟମ କରାଗଲା? ସବୁ ନିୟମକୁ ଉଲ୍ଲଂଘନ କରାଯାଇଛି।
କେହି ବି, ଏନିବଡି, କେହି ବି ଆତ୍ମହତ୍ୟା କରିପାରେ। ଯଦି ତାଙ୍କ ଆତ୍ମହତ୍ୟାଟା ଆତ୍ମହତ୍ୟା ହେଇଥିବ, ତାହେଲେ କିଛି ଅସୁବିଧା ଅଛି?
ଦେଖନ୍ତୁ, ଇଏ ଆତ୍ମହତ୍ୟା ନା ହତ୍ୟା, ଇଏ ତଦନ୍ତର କଥା। କାରଣ ଇଏ ସମ୍ପୂର୍ଣ୍ଣ ଘଟଣା ଏକ ବିରାଟ ବିରାଟ ପ୍ରଶ୍ନବାଚୀ ଏବଂ ସନ୍ଦେହ ସୃଷ୍ଟି କରୁଛି। ଇଏ ତଦନ୍ତ, ନିରପେକ୍ଷ ତଦନ୍ତ ହେଲେ ହିଁ ଜଣାପଡ଼ିବ କ'ଣ ହେଇଛି। ତାହା ମୁଁ ବି କହିପାରିବିନି, ଆପଣ ବି କହିପାରିବେ ନାହିଁ। ଏ କଥା ଯେଉଁଭଳି ଭାବରେ ସବୁ ସରକାରୀ ନିୟମକୁ ଉଲ୍ଲଂଘନ କରିକି ତାର ପୋଷ୍ଟମର୍ଟମ କରାଗଲା, ଇଏ କଥାକୁ କିଏ ସାର୍ଟିଫାଏ କରିବ?
କ'ଣ କେଉଁ ପରିସ୍ଥିତିରେ କରାଗଲା, ଏଥିପାଇଁ ଇଏ ସନ୍ଦେହ ସୃଷ୍ଟି କରିଛି। ଯଦି କିଛି ହେଇନାହିଁ, ମନ୍ତ୍ରୀ କାହିଁକି ମୁହଁ ଖୋଲୁନାହାନ୍ତି? ଯଦି କିଛି ହେଇନାହିଁ, ତାହେଲେ ସରକାର ତଦନ୍ତର ଆଦେଶ କାହିଁକି ଦେଉନାହାନ୍ତି? ଯଦି କିଛି ହେଇନାହିଁ, ତାହେଲେ ଇଏ ଅଧିକାରୀଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ଯଦି ଲ ଆଣ୍ଡ ଅର୍ଡ଼ରର ସିଚୁଏସନ୍ ନଥିଲା, ଯଦି କୌଣସି ବିଶେଷ ପରିସ୍ଥିତି ନଥିଲା, ମୁଁ ପଚାରିବା ପାଇଁ ଚାହେଁ, ଝାରସୁଗୁଡ଼ା ପୋଷ୍ଟମର୍ଟମ ଠାରେ କେତେଟା ରାତ୍ରିକାଳୀନ ପୋଷ୍ଟମର୍ଟମ ହେଇଛି? ସେଠି ସମ୍ପୂର୍ଣ୍ଣ ଭାବରେ ଇନଫ୍ରାଷ୍ଟ୍ରକ୍ଚର ଅଛି କି? ସମ୍ପୂର୍ଣ୍ଣ ଭାବରେ ଲାଇଟ୍ ବ୍ୟବସ୍ଥା ଅଛି କି? ତାର ଭିଡ଼ିଓଗ୍ରାଫି କରାଯାଇଥିଲା କହିକି? ଏ ସବୁ ହେଉଛି ଗୋଟେ ଗୋଟେ ପ୍ରଶ୍ନବାଚୀ ଏବଂ ବିରାଟ ସନ୍ଦେହ ସୃଷ୍ଟି କରୁଛି। କିନ୍ତୁ ଯେତେ shall be assessed by the hospital in charge to ensure that there is no dilution or evidentiary value। ମାନେ ସେଠି କଥା ଯେ ଏ ପୋଷ୍ଟମର୍ଟମ ରୁମ୍ ରାତ୍ରିକାଳୀନ ପୋଷ୍ଟମର୍ଟମ ପାଇଁ ଉପଯୁକ୍ତ କହିକି ତାର ରିପୋର୍ଟ ଥିବା ଇନଫ୍ରାଷ୍ଟ୍ରକ୍ଚର ଇଏ ପାଇଁ ସାର୍ଟିଫାଏ କରିଥିଲା, କେବେ ସାର୍ଟିଫିକେଟ ତାର ବାହାର କରିଥିଲା? ତାପରେ ଅଛି 4 number point, however, cases under category such as homicide, decomposed body suspected foul play should not be subjected for postmortem during the night time. ଏଠି
ଏହାପରେ ସନ୍ଧ୍ୟା 5ଟା ସମୟରେ ଜିଲ୍ଲା ବିଜେପି ପକ୍ଷରୁ ଆଉ ଏକ ପ୍ରେସ୍ କନଫରେନ୍ସର ଆୟୋଜନ କରାଯାଇଥିଲା। ଏଠାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦିନେଶ ଜୈନ, ଜିଲ୍ଲା ସଭାପତି ମଙ୍ଗଳ ସାହୁ, ବିଜେପି ନେତା ତ୍ରିନାଥ ଗୋଆଲ, ବିଜେପି ନେତା ନରେଶ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ପ୍ରେସ୍ କନଫରେନ୍ସରେ ମଧ୍ୟ ବିଜେପି ନେତାମାନେ ଲଳିତଙ୍କ ଆତ୍ମହତ୍ୟା ପଛରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହାତ ଥିବା ଇଙ୍ଗିତ କରିଥିଲେ। ତା ସହ ଆସନ୍ତାକାଲି 10 ଘଣ୍ଟା ସମୟରେ ବିଜେପି ପକ୍ଷରୁ ଏସ୍ପି ଝାରସୁଗୁଡ଼ାଙ୍କ କାର୍ଯ୍ୟାଳୟ ଘେରାଉ କରାଯିବାକୁ ଘୋଷଣା ହୋଇଥିଲା। ଆସନ୍ତୁ ଶୁଣିବା ଶ୍ରୀ ଜୈନ ଓ ତ୍ରିନାଥ ଗୋଆଲ ମାଟିର ଖବରକୁ କ'ଣ ପ୍ରତିକ୍ରିୟା ଦେଇଛନ୍ତି।
ମୃତକର ଦେହର ଯେନ୍ ମୁଆୟନା କରାଯାଏ, ଯାହାକୁ ଆମେ ଇନକ୍ୱେଷ୍ଟ କହୁ, ସେଟା କେବେ ବି ରାତିରେ ହେବ ନାହିଁ। ଲଲିତ ସାହୁ କ୍ଷେତ୍ରରେ ମୃତ୍ୟୁର ସମୟ କେବେ ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆଣିନାହାନ୍ତି କେହି। ଯାହା ସୂତ୍ରରୁ ଖବର ଆମେ ପାଉଛୁ, ତାଙ୍କର ମୃତ୍ୟୁ ରାତିରେ ହେଇଛେ। ଯଦି ରାତିରେ ମୃତ୍ୟୁ ହେଲା, ରାତିରେ ମୁଆୟନା କେନ୍ ଆଇନରେ କରାଗଲା? ଇନକ୍ୱେଷ୍ଟ କେନ୍ ଆଇନରେ କରାଗଲା? ପୋଷ୍ଟମର୍ଟମ୍ ପାଇଁ ଯାହା ନିୟମ ରହିଛେ, ସେ ନିୟମ ଅନୁଯାୟୀ ଯେନ୍ ହସ୍ପିଟାଲରେ ପୋଷ୍ଟମର୍ଟମର ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛେ, ସେ ଜାଗାରେ ମାତ୍ର ରାତି ପୋଷ୍ଟମର୍ଟମ୍ ହେଇପାରବା। ସେଟା ଦୁଇଟା କାରଣରୁ। ପ୍ରଥମ ହେଲା ପରିବାର ଲୋକଙ୍କ ସୁବିଧା ଲାଗି, ଦ୍ୱିତୀୟ ହେଲା ଯଦି କୌଣସି ଆଇନ ସଂକ୍ରାନ୍ତୀୟ ପରିସ୍ଥିତି ସୃଷ୍ଟି ହେଉଛି। ଇ କ୍ଷେତ୍ରରେ ଉଭୟ ପରିସ୍ଥିତି ର କୌଣସି ବିଦ୍ୟମାନ ନେଇଥାଇ। ପରିବାର ଲୋକଙ୍କର ବି କିଛି ହଡ଼ବଡ଼ ନେଇଥାଇ, ସେମାନେ ଜାଣି ବି ନାହାନ୍ତି ଯେ ତାଙ୍କର ପୁଅ ମରିଯାଇଛି, ଆଉ କୌଣସି ଆଇନଗତ ପରିସ୍ଥିତି ବି ନେଇଥାଇ। ଯେହେତୁ ଏ ଖବରଟା ସହରରେ କେହି ଜାଣିନଥିଲେ, ପ୍ରେସ୍ ବାଲା ବି ଜାଣିନି ପାରିଲେ 24 ଘଣ୍ଟା ଯେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରିବାରରେ ତାଙ୍କ ରୋଷେୟା ଆତ୍ମହତ୍ୟା କରି ମରିଯାଇଛେ କିମ୍ବା ମୃତ୍ୟୁବରଣ କରିଛେ। ରାତିରେ ଯଦି ପୋଷ୍ଟମର୍ଟମ୍ କରାଯାଏ, ସେ କ୍ଷେତ୍ରରେ ତାର ଭିଡ଼ିଓ ରେକର୍ଡ଼ିଂ ଆବଶ୍ୟକ ଅଛେ। ସରକାରର ଯେନ୍ ନିର୍ଦ୍ଦେଶନାମା ଅଛେ, ସରକାରର ଯେନ୍ ଗାଇଡ଼ଲାଇନ୍ ଅଛେ, ସେଥିରେ ସ୍ପଷ୍ଟ ଲେଖା ହେଇଛେ ଯେ ରାତିରେ ପୋଷ୍ଟମର୍ଟମ୍ କରାଗଲେ ତାର ଭିଡ଼ିଓଗ୍ରାଫି ହେବାର କଥା। ଯେନ୍ ଜାଗାରେ ପୋଷ୍ଟମର୍ଟମ୍ କରାଯିବା ରାତିରେ, ସେ ଜାଗାରେ ପର୍ଯ୍ୟାପ୍ତ ଲାଇଟ୍ର ବ୍ୟବସ୍ଥା ହେବାର କଥା। ଝାରସୁଗୁଡ଼ା ପୋଷ୍ଟମର୍ଟମ୍ ହାଉସ୍ରେ ଲାଇଟ୍ର କୌଣସି ବ୍ୟବସ୍ଥା ନାହିଁ, ଲାଇନ୍ର ସେନେ କନେକ୍ସନ୍ ହିଁ ନାହିଁ, ରାତିରେ କେବେ ସେନେ କରାଯାଏ ନାହିଁ। ସେ କ୍ଷେତ୍ରରେ ବ୍ୟତିକ୍ରମ ହେଇଛେ। ଟୋଟାଲ୍ ଘଟଣାକ୍ରମ ଯେନ୍ ପ୍ରକାର ଘଟିଛେ, ମୋର ଖାଲି ଗୋଟେ ପ୍ରଶ୍ନ ଅଛେ ସାମାନ୍ୟ ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଆଉ ସରକାରକୁ ଯେ ଯଦି ଗୋଟେ ସାଧାରଣ ଘରେ ଗୋଟେ ରୋଷେୟା ଆତ୍ମହତ୍ୟା କରିଥାନ୍ତା, କେନ୍ ପ୍ରକ୍ରିୟା ଅବଲମ୍ବନ କରାଯାଇଥାନ୍ତା? ସେହି ପ୍ରକ୍ରିୟା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ କାହିଁକି ଅବଲମ୍ବନ କରାଗଲା ନାହିଁ? ଏଇଟା ଯାହା ଆମେ ଅନୁଭବ କରୁଛୁ, ଗୋଟେ ମୃତ୍ୟୁ ସ୍ୱାଭାବିକ ମୃତ୍ୟୁ ହୋଇପାରେ, ଗୋଟେ ମୃତ୍ୟୁ ଆକ୍ସିଡେଣ୍ଟାଲ ମୃତ୍ୟୁ ହୋଇପାରେ, ଗୋଟେ ମୃତ୍ୟୁ ସୁସାଇଡ଼ାଲ ମୃତ୍ୟୁ ହୋଇପାରେ। ସୁସାଇଡ଼ାଲ ମୃତ୍ୟୁରେ ବି ମୃତକ ନିଜେ ସୁସାଇଡ଼ କରିଛେ କି ତାକୁ ସୁସାଇଡ଼ କରିବା ଲାଗି ବାଧ୍ୟ କରାଗଲା? ଯଦି ମୃତକକୁ ସୁସାଇଡ଼ କରିବା ଲାଗି ବାଧ୍ୟ କରାଯାଇଛେ, ହେଟା ବି ଗୋଟେ କଗ୍ନିଜେବଲ୍ ଅଫେନ୍ସ ଅଛେ। 306 IPCରେ ତା ନାଁରେ କେସ୍ ହେବା, ଯେ ତାକୁ ବାଧ୍ୟ କରିଛେ। ଏ କ୍ଷେତ୍ରରେ କୌଣସି ଲୋକ ଝାରସୁଗୁଡ଼ାର ଏ ଘଟଣାକ୍ରମ ଜାଣିଲା ପରେ ଏ କଥାକୁ ଆତ୍ମସାତ କରିପାରବାର ନାହିଁ ଯେ ଲଲିତ ସାହୁର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନିବାସରେ ସ୍ୱାଭାବିକ ମୃତ୍ୟୁ ହୋଇଛେ କିମ୍ବା ସ୍ୱାଭାବିକ ଆତ୍ମହତ୍ୟା କରାହେଇଛେ। ଏ କଥାକୁ କେହି ସ୍ୱୀକାର କରବାର ନାହିଁ। ଆମେ ଦାବି କରୁଛୁଁ ଯେ ଏ ଘଟଣାର ଏକରେ ତ ନ୍ୟାୟିକ ଯାଞ୍ଚ କରାଯାଉ, ଜୁଡ଼ିସିଆଲ ଇନକ୍ୱାରି କରାଯାଉ କିମ୍ବା CBI ଦ୍ୱାରା କରାଯାଉ। କୌଣସି ରାଜ୍ୟସ୍ତରୀୟ ରାଜ୍ୟ ସରକାରର ଅଧୀନରେ ଯେନ୍ ଏଜେନ୍ସି ମାନେ ଅଛନ୍, ସେଟା କ୍ରାଇମ୍ ବ୍ରାଞ୍ଚ ହଉ କି CID ହଉ କି ଯାହା ବି ଥାଉ, ଏମାନଙ୍କ ଦ୍ୱାରା ନିରପେକ୍ଷ ନିଷ୍ପକ୍ଷ ଇନକ୍ୱାରି ସମ୍ଭବ ନୁହେଁ। ଏ ଘଟଣା ପାଇଁ ଲଲିତ ସାହୁକୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଶାଖା ତାର କାମ ଆରମ୍ଭ କରିଦେଇଛି। ଆଜି କାଲି ଏ କଥା ଲୋକଲୋଚନକୁ ଆସିଲା, କାଲିଠୁ ଆମେ ସକ୍ରିୟ ହେଇଯାଇଛୁ। ଆଜି ଆମେ ପ୍ରେସ୍ ବାର୍ତ୍ତା କଲୁ। ଆସନ୍ତାକାଲି ଆମେ ଏସ୍ପିକୁ ଯାଇକରି ଭେଟବାର କାର୍ଯ୍ୟକ୍ରମ ରଖିଛୁ। ଯାଇକରି ଗୋଟେ ଦାବିପତ୍ର ତାଙ୍କୁ ଦିଆଯିବା। ଆଉ ଆମର ତ ଦାବି ରହୁଛେ ଯେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନାଁରେ ଗୋଟେ ହତ୍ୟାର କେସ୍ ରୁଜୁ କରାଯାଉ ଆଉ ତାର ତଦନ୍ତ ହଉ। ସାକ୍ଷ୍ୟ ଯେ ନଷ୍ଟ କରାହେଇଛେ, ଏ କେସ୍ରେ ସାକ୍ଷ୍ୟ ନଷ୍ଟ କରବାର୍ ଲାଗି ଷଡ଼ଯନ୍ତ୍ର କରାଗଲା, ସାକ୍ଷ୍ୟ ନଷ୍ଟ କରିଦିଆଯାଇଛେ। ସାକ୍ଷ୍ୟ ନଷ୍ଟ କରବାର ଯେନ୍ ଦଫା ଅଛି 200 201, ସେ ଦଫାରେ ବି କେସ୍ ରୁଜୁ ହଉ ଆଉ ସେ କେସ୍ର ତଦନ୍ତ ହଉ, ଉଚ୍ଚସ୍ତରୀୟ ତଦନ୍ତ, ଯେନ୍ ଅଧିକାରୀମାନେ ପ୍ରଭାବିତ ନାଇଁ ହେବେ ତାଙ୍କ ଦ୍ୱାରା ତଦନ୍ତ ହଉ। ସେଟା CBI ଦ୍ୱାରା ହିଁ ସମ୍ଭବ ହେ ସେଟା। ଆଉ ଆଗାମୀ ଦିନରେ ଆବଶ୍ୟକ ହେଲେ ଝାରସୁଗୁଡ଼ା ଲୋକଙ୍କର ଯାହା ମତ ରହିଛେ ତାକୁ ଆଖି ଆଗେ ରଖିକରି ଝାରସୁଗୁଡ଼ା ବନ୍ଦ ଡକରା ବି ଦିଆଯିବା। ଆଉ ଲଲିତ ସାହୁର ପରିବାର ଲୋକ ଯାହା ସହଯୋଗ, ଆଇନଗତ ସହଯୋଗ ଆମଠୁ ଆଶା କରୁଛନ୍, ଯାହା ସେମାନେ ଆମକୁ ମାଗିବେ, ସବୁ ପ୍ରକାର ସହଯୋଗ ତାଙ୍କୁ ଦିଆଯିବା।
ଦେଖନ୍ତୁ, ଲଲିତ ସାହୁକୁ ଯେଉଁ ପ୍ରକାର ଭାବରେ ମର୍ଡ଼ର କରାଯାଇଛି ଏବଂ ପଙ୍ଖାରେ ଝୁଲେଇ ଦିଆଯାଇଛି, ତାର ଡେଡ଼୍ ବଡ଼ିକୁ ପୋଲିସକୁ ଡାକିକରି ଝାରସୁଗୁଡ଼ା ଥାନାର ରାତାରାତି ଇନକ୍ୱାଷ୍ଟ କରାଯାଇଛି ଏବଂ ପୋଷ୍ଟମର୍ଟମ୍ କରାଯାଇଛି ଝାରସୁଗୁଡ଼ା ହେଡ଼କ୍ୱାର୍ଟର ହସ୍ପିଟାଲରେ ଏବଂ ଡେଡ଼୍ ବଡ଼ିକୁ ରାତାରାତି ଢେଙ୍କାନାଳକୁ ପଠାଇ ଦିଆଯାଇଛି। ଏହା ପଛରେ ମାନେ ନିଶ୍ଚୟ ଗୂଢ଼ ରହସ୍ୟ ରହିଛି। ଲଲିତ ସାହୁ ଯେଉଁ ମୃତ୍ୟୁବରଣ କଲେ 17 ତାରିଖ ରବିବାର ଦିନ ରାତିରେ, ନବ ଦାସଙ୍କର ଘରେ ସେ ରୋଷେଇଆ ଭାବରେ କାମ କରୁଥିଲେ, ସେଇ ଘରେ ରହୁଥିଲେ, ସେଇ ଘରେ ଶୋଉଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ତାଙ୍କର ଝିଅ ଦୀପାଲି ଦାସଙ୍କର ସେ ଖାଦ୍ୟ ପ୍ରସ୍ତୁତ କରୁଥିଲେ ଏବଂ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସେ ତାଙ୍କ ଘରେ କାମ କରୁଥିଲେ। ନିଶ୍ଚୟ ଲଲିତ ସାହୁ କିଛି ବଡ଼ ମାନେ ଅନୈତିକ କିଛି ଗୋଟେ କଳା କାରନାମା ନବ ଦାସଙ୍କର ଦେଖିଛନ୍ତି ଏବଂ ସେ ତଥ୍ୟକୁ ଲୁଚାବାର ଲାଗି, ଏଭିଡେନ୍ସକୁ କ୍ଲୋଜ୍ କରବାର ଲାଗି ନବ ଦାସ ଲଲିତ ସାହୁକୁ ମର୍ଡ଼ର କରାଇଛନ୍ତି ଏବଂ ଡେଡ଼୍ ବଡ଼ିକୁ ରାତାରାତି ଢେଙ୍କାନାଳକୁ ପଠାଇ ଦେଇଛନ୍ତି ଏବଂ ତାଙ୍କ ଡ୍ରାଇଭରକୁ ତାଙ୍କର ଢେଙ୍କାନାଳ ଘରେ ଯୋଗାଇଛନ୍ତି। କୌଣସି ମିଡ଼ିଆ ପର୍ସନ୍ ଢେଙ୍କାନାଳର ଏବଂ କୌଣସି ପ୍ରକାର ଲୋକ, ତାଙ୍କର ବାପା ମା' ମଧ୍ୟ ମିଡ଼ିଆ ପାଖରେ କିଛି କହିପାରୁନାହାନ୍ତି ତାଙ୍କର ପୁଅର କାହିଁକି ମର୍ଡ଼ର ହେଲା ଏବଂ ତାର ସତ୍ୟାସତ୍ୟ ସନ୍ଧାନ ଇନକ୍ୱାରି କରିବା ପାଇଁ ସେମାନେ ମଧ୍ୟ କିଛି କହିପାରୁନାହାନ୍ତି। ଆଜି ଡେଡ଼୍ ବଡ଼ିକୁ ଯେଉଁ ପ୍ରକାର ଭାବରେ ପୋଷ୍ଟମର୍ଟମ୍ କରାଯାଇଛି ଝାରସୁଗୁଡ଼ା ହେଡ଼କ୍ୱାର୍ଟର ହସ୍ପିଟାଲରେ, ଝାରସୁଗୁଡ଼ା ଥାନା ଷ୍ଟାଫ୍ ଡାକିକରି ଇନକ୍ୱାଷ୍ଟ କରାଯାଇଛି। ବିନା ଭିଡ଼ିଓ ରେକର୍ଡ଼ିଂରେ, ବିନା ଫଟୋରେ କେଉଁ ଜାଗାରେ କେଉଁ ଅବସ୍ଥାରେ ଲଲିତ ସାହୁ ସୁଇସାଇଡ଼୍ କଲେ, ଆତ୍ମହତ୍ୟା କଲେ, ତାର କୌଣସି ପ୍ରକାର ଠୋସ୍ ପ୍ରମାଣ ନାହିଁ, କିଛି ଫଟୋ ନାହିଁ, ଏଭିଡେନ୍ସ ନାହିଁ, ଭିଡ଼ିଓ ରେକର୍ଡ଼ିଂ ନାହିଁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ 4 ଦିନ ହେଇଗଲା ପରେ ମଧ୍ୟ ମୁହଁ ଖୋଲୁନାହାନ୍ତି ଯେ ଲଲିତ ସାହୁ କିପରି ମୃତ୍ୟୁବରଣ କଲା, ତାଙ୍କର ଘରେ କାହିଁକି ମୃତ୍ୟୁବରଣ କଲା, ଲଲିତ ସାହୁର ଆକାଉଣ୍ଟରେ କିଏ 7 ଲକ୍ଷ ଟଙ୍କା ଜମା କରିଛି, ସେ ଟଙ୍କା କେଉଁଠୁ ଆସିଲା, କିଏ ଦେଲା। ଏବଂ ଲଲିତ ସାହୁ ଜଣେ କେବଳ ରୋଷେଇଆ, ଗରିବ ଲୋକ, ଗୋଟେ ରାନ୍ଧୁଣିଆ ରୋଷେଇଆ ଆକାଉଣ୍ଟରେ 7 ଲକ୍ଷ ଟଙ୍କା କିଏ ଜମା କରିଛି, କାହିଁକି ଜମା କରିଛି, ତାର ମଧ୍ୟ ତଦନ୍ତ ହେବାର ଦରକାର ଅଛି। ଏବଂ ଏଇସବୁ ଘଟଣା ପଛରେ ଲଳିତ ସାହୁକୁ ମର୍ଡ଼ର କରାଯାଇଛି। ସେଥିପାଇଁ 302 ଏବଂ 201 ଆଇପିସିରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବିରୁଦ୍ଧରେ ମାନେ କେସ୍ ରୁଜୁ କରବାର କଥା। କିନ୍ତୁ ଝାରସୁଗୁଡ଼ା ପୋଲିସ ପୁରା ମାନେ ଶୋଇପଡ଼ିଛି ଏବଂ ହାତବାରିସ ଭଳିଆ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କାମ କରୁଛନ୍ତି। ପୋଲିସ ବିଭାଗ ଝାରସୁଗୁଡ଼ାର ଅଛନ୍ତି ଯେଉଁ ହୋମ୍ ଡିପାର୍ଟମେଣ୍ଟ ଏବଂ ଡାକ୍ତରମାନେ ଯେଉଁ ଅଛନ୍ତି, CDMO, ADMO ଏବଂ ଯିଏ ପୋଷ୍ଟମର୍ଟମ୍ କରିଛନ୍ତି ଲଳିତ ସାହୁର, ବିନା ମାଜିଷ୍ଟ୍ରେଟ୍ରେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନାହାନ୍ତି, ଫରେନ୍ସିକ୍ ଟିମ୍ ନାହାନ୍ତି, ତାର ଡେଡ଼୍ ବଡ଼ିକୁ କିଏ ଉତରାଲା ପଙ୍ଖାରୁ, ଯେଉଁ ପଙ୍ଖାରେ ସେ ଝୁଲିଥିଲେ, ଏସବୁ ନିଶ୍ଚିତ ଭାବରେ ଗୂଢ଼ ରହସ୍ୟ ରହିଛି। ଏବଂ ମୁଁ କହିବି ଯେ ଏହାର CBI ତଦନ୍ତ କରାଯାଉ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ କଳା କାରନାମା ଯେଉଁ କରିକରି ତାଙ୍କର ଜୀବନୀରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ିଛନ୍ତି, ତାର CBI ତଦନ୍ତ କରାଯାଉ ଏବଂ ତାଙ୍କୁ ଦଣ୍ଡ ଦିଆଯାଉ। ଲଳିତ ସାହୁର ପରିବାରକୁ ନ୍ୟାୟ ମିଳୁ ଏବଂ ଝାରସୁଗୁଡ଼ାବାସୀଙ୍କୁ ଏହାର ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଲୋକଲୋଚନକୁ ଅଣାଯାଉ, ଯଦ୍ୱାରା କି ଲୋକମାନେ ଜାଣିପାରିବେ ଏବଂ ଉପଯୁକ୍ତ ତଦନ୍ତ କରି CBI ତଦନ୍ତ କରି ବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରୁଛି ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଉ। ଏ ପ୍ରକାର କ୍ରିମିନାଲ ଲୋକଙ୍କୁ, ଏଇ କଳା କାରନାମା ଭଳିଆ ନେତାଙ୍କୁ ଝାରସୁଗୁଡ଼ାରେ ଟିକେଟ୍ ଦେଇକରି ସେ ଝାରସୁଗୁଡ଼ାବାସୀଙ୍କର ଜୀବନକୁ ଏବଂ ଇଜ୍ଜତକୁ ଆରି ଝାରସୁଗୁଡ଼ାର ସ୍ୱାଭିମାନକୁ ସ୍ୱାସ୍ଥ୍ୟମନ୍ତ୍ରୀ ବିକ୍ରି କରିଦେଇଛନ୍ତି। ସେ ମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହନ୍ତି, ନେତା ହେବା ପାଇଁ ଯୋଗ୍ୟ ନୁହନ୍ତି, MLA ହେବା ପାଇଁ ଯୋଗ୍ୟ ନୁହନ୍ତି। ତାଙ୍କୁ ତୁରନ୍ତ ବରଖାସ୍ତ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଦାବି କରୁଛୁ।
ଏହାପରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଅଫିସ ସମ୍ମୁଖରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଥିଲେ।
ପଛକୁ ଆସ, ପଛକୁ ଆସ, ଲଙ୍ଗ ସଟ୍ ଯିବ।
ଏହି ଘଟଣାର କିଛି ସମୟ ପରେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଏକ ପ୍ରେସ୍ କନଫରେନ୍ସ ଆୟୋଜନ କରାଯାଇଥିଲା। ଲଳିତଙ୍କ ଆତ୍ମହତ୍ୟା ଘଟଣା ପରେ ଏହା ଥିଲା ଦଳ ପକ୍ଷରୁ ପ୍ରଥମ ପ୍ରତିକ୍ରିୟା। କାର୍ଯ୍ୟକ୍ରମରେ ନଗର ବିଜେଡ଼ି ସଭାପତି ସନ୍ଦୀପ ବସ୍ତି, ପୂର୍ବତନ ନଗରପାଳ ତାପସ ରାୟ ଚୌଧୁରୀ, ଉପନଗରପାଳ ବେଣୁଗୋପାଳ ପାଣିଗ୍ରାହୀ ରାଜୁ ଓ ବିଜେଡ଼ି ନେତା ପି ରାମମୋହନ ରାଓ ଉପସ୍ଥିତ ଥିଲେ। ସନ୍ଦୀପ ଅବସ୍ତି ନିଜର ବାର୍ତ୍ତା ରଖିବାକୁ ଯାଇ କହିଥିଲେ, ବିରୋଧୀ ନଦୀ ନ ଦେଖୁଣୁ ଲଙ୍ଗଳା ହୋଇଛନ୍ତି। ଘଟଣାରେ କୌଣସି ବେଆଇନ କିମ୍ବା ଅନୈତିକ କାର୍ଯ୍ୟ ହୋଇନାହିଁ, ତଦନ୍ତ ହେଉଛି। ସେହିଭଳି ତାପସ ରାୟ ଚୌଧୁରୀ କହିଥିଲେ, ଆତ୍ମହତ୍ୟା ମନ୍ତ୍ରୀଙ୍କ ଘରେ ଘଟିନି, ଷ୍ଟାଫ୍ କ୍ୱାର୍ଟରରେ ଘଟିଛି। ଆତ୍ମହତ୍ୟା ସମୟରେ ମନ୍ତ୍ରୀ ଘରେ ଅନୁପସ୍ଥିତ ଥିଲେ, ତେଣୁ ଘଟଣାରେ ମନ୍ତ୍ରୀଙ୍କର ସମ୍ପୃକ୍ତ ଥିବା କଥା ବିରୋଧୀ କହିବା ଉଚିତ ହେବ ନାହିଁ। ଏ ଘଟଣା ସମ୍ପର୍କରେ ଜାଣିବା ପରେ ମନ୍ତ୍ରୀଙ୍କର ଭାଇ ଆସି ଥାନାରେ ଜଣାଇ ସମସ୍ତ ନିୟମ ପାଳନ କରି ଶବକୁ ପୋଲିସ ପ୍ରଶାସନକୁ ହସ୍ତାନ୍ତର କରିଥିଲେ। ପୁଣି ସେ କହିଥିଲେ, ଯେଉଁ ବିଜେପି ନେତାମାନେ ପ୍ରେସ୍ କନଫରେନ୍ସ କରୁଛନ୍ତି ଓ ନିୟମର ଦୁହାଇ ଦେଉଛନ୍ତି, ସେମାନେ ଭଲ ଭାବରେ ନିୟମ ପଢ଼ିନାହାନ୍ତି।
ପ୍ରେସ୍ କନଫରେନ୍ସ କରୁଛନ୍, ଅନ୍ୟାନ୍ୟ ପନ୍ଥାକୁ ଡିକ୍ଲେୟାର କରୁଛନ୍, ଯେମିତିରେ କି ଅଫିସର ମାନେ ନିରପେକ୍ଷ ଭାବରେ।
ଆମର ଏଇ ଯେଉଁ ଦୁର୍ଘଟଣାରେ ମାନ୍ୟବର ମନ୍ତ୍ରୀଙ୍କର କୌଣସି ସମ୍ପର୍କ ନାହିଁ। ମାନ୍ୟବର ମନ୍ତ୍ରୀ ସେତେବେଳେ ଝାରସୁଗୁଡ଼ାରେ ନଥିଲେ ଏବଂ ସେ ଦୁର୍ଘଟଣା ଘଟିଥିଲା ଏବଂ ତତ୍ପରବର୍ତ୍ତୀ ସମୟରେ ତାଙ୍କର ଭାଇ ଆସିକିରି ଥାନାରେ ନିଜେ ଲେଖିକିରି ଦେଲେ ଏବଂ ଯେହେତୁ ସେମାନେ ଦୂରରେ ରହୁଥିଲେ, ସେମାନେ ଯାହା ଇଏ କରୁଛନ୍ତି,
ମନ୍ତ୍ରୀଙ୍କ ରେସ୍ରେ ବି ହେଇନି, ତାର
ତା କ୍ୱାର୍ଟରରେ ହେଇଛି, ମନ୍ତ୍ରୀଙ୍କ ରେସ୍ରେ ବି ହେଇନି, ତାର ବାହାରେ ହେଇଛି। ସୁତରାଂ ସେ ମନ୍ତ୍ରୀ ସେ ହିସାବରେ ପୁଲିସକୁ ଇଏ କଲେ ଯେ ଆପଣ ଯାହା ପଦକ୍ଷେପ ନେବା କଥା ନିଅନ୍ତୁ। ତା ଭାଇ ଆସିଲେ, ଏଫଆଇଆର୍ କଲେ। ଏଫଆଇଆର୍ କଲା ପରେ ୟୁଡି କେସ୍ ରେଜିଷ୍ଟର ହେଇଛି। ୟୁଡି କେସ୍ ରେଜିଷ୍ଟର ହେଲା ପରେ ଯାହା ବିଧିବଦ୍ଧ ଭାବରେ ଆପଣମାନେ ଇନକ୍ୱାରି କରିପାରନ୍। ସେଇ ମୁଙ୍ଗେରୀଲାଲର ଯେଉଁ ନେତା ଅଛନ୍ତି, ସେ ଏସବୁ ଇନକ୍ୱାରି ନାଇଁ କରି ଆଉ ଆମର ଯେଉଁ ନେତା ଆଉ ଗୋଟେ ମିଟ୍ କରିଛନ୍ତି, ସେ ମୂର୍ଖ ଲୋକଟେ, ତାଙ୍କର ABCD ଆଇନ ବିଷୟରେ କିଛି ଜଣା ନାହିଁ। କେଉଁ ଆକାରରେ କେଉଁ କ'ଣଟା ହୁଏ ସେ ଜାଣିନାହାନ୍ତି। ସେ ଆଲତୁ ଫାଲତୁ ଜବରଦସ୍ତି ରାଗି ଫିଟିକିରି ବର୍ତ୍ତମାନ ଫାଲତୁ କଥା ମାନେ କହୁଛନ୍ତି ଏବଂ ଏ କଥାର କୌଣସି ଯଥାର୍ଥତା ନାହିଁ। ଏବଂ ଆଗାମୀ ଦିନରେ ପୁଲିସ ଯାହା ଇନଭେଷ୍ଟିଗେସନ୍ କରୁଛି, that report will come out and law will go.